ସଜ ପଖାଳ।
ଆସିଲଣି।
ହାଇ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ I Hope କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେମିତିକି ଆମେ ବି ଜାଣିପାରିବୁ କି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଦେଖିବା ପାଇଁ। ଆମେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ତ ବହୁତ ଜଣ କହୁଛନ୍ତି କି ଦିଦି ପ୍ରାଙ୍କ ଆଣନ୍ତୁ, ପ୍ରାଙ୍କ ଆଣନ୍ତୁ। କିଏ ପ୍ରାଙ୍କ ଆଣିଲା ପରେ କିଏ କହୁଛନ୍ତି କି ନାଇଁ, ପ୍ରାଙ୍କ ନୁହଁ, ବ୍ଲଗ୍ସ ଆଣନ୍ତୁ। ତ ଆମେ ମିଶେଇ ମୁଶାକିନା ଆଣିବୁ। ଆଉ ଛାଡ଼ନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା। ଆଉ ଏବେ ଆକ୍ଚୁଆଲି ସମୟ ଆସିକି ହେଇଗଲାଣି 1। ଆଉ ମୁଁ ଗାଧୁଆ ପାଧୁଆ କରିକିନା ଆକ୍ଚୁଆଲି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିଦେଇଛି। ଆଜି ଯେହେତୁ ସଣ୍ଡେଟା, ତ ଗାଧୁଆ ପାଧୁଆ ସବୁ କାମ ସାରି ଦେଇଛି। ବାବୁ ବି ତାଙ୍କର ଗାଧେଇ ସାରିଲେଣି। ଆଉ ସକାଳୁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ମୁଁ ସକାଳୁ ଆମର ଚା ଫା ସବୁ ଯାହା ପିଆ ପିଇ ହେଇଯାଇଛି। ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଭୁଲି ଯାଇଥିଲି। ଏବେ ହିଁ ଗାଧୁଆ ପାଧୁଆ ସବୁ କାମ ସାରିକିନା ଆସିଲା ପରେ ଆପଣମାନଙ୍କୁ ବ୍ଲଗ୍ଟାକୁ ଭାବିଲି ଷ୍ଟାର୍ଟ କରିଦେବି ବୋଲି। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ତ ଯାଇକିନା ଆଜି ଯେହେତୁ ସଣ୍ଡେଟା ମାଛଟା ନେଇକି ଆସିଛନ୍ତି। ଆପଣ ତ ଜାଣିଛନ୍ତି ଆମେ ଦୁଇ ଜଣ ହେଉଛୁ ମାଛ ପ୍ରେମୀ, ମାନେ ବିଲେଇ କହିବାକୁ ଗଲେ। ଆମେ ଦୁଇ ଜଣ ଯାକ ମାଛ ପାଇଁ, ମାନେ ଯେମିତି ବିଲେଇ ହୁଏ, ତ ଆମେ ଦୁଇ ଜଣ ଯାକ ମାଛ ପାଇଁ ସେଇଆ। ଆଉ ଚିକେନ୍ ଫିକେନ୍ ଆମେ ଜମା ପସନ୍ଦ କରୁନୁ। ଆମକୁ ଟିକେ ମାଛ ଆଉ ଖାଇଲେ ଆମ ମନ ଶାନ୍ତି। ତ ଇଏ ଯାଇକି ମାଛ ନେଇକି ପଳେଇ ଆସିଛନ୍ତି। ମୋତେ ତ ଜମା ଆଜି ବିଲକୁଲ ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ମନା କରୁଥିଲି ଆଇଁଷ ଆଣିବା ପାଇଁ, ତ ସେ କହିଲେ କି ନାଇଁ, ଟିକେ ମାଛ ନେଇ ଆସିବା। ଆଉ ଟିକେ ଖରା ଗରମ ବି ବହୁତ ଜୋର ହେଲାଣି, ଟିକେ ପଖାଳ କର, ଦହି ଫହି ପକେଇକିନା ହଉ କି ଲେମ୍ବୁ ଫେମ୍ବୁ ପକେଇ ପଖାଳ କର, ପଖାଳ ମାଛ ଭଜା, ଆଉ କିଛି କରନା। ଅଯଥାରେ ଆଳୁ ଭର୍ତ୍ତା ଫର୍ତ୍ତା କଲେ ଗୋଟେ ନଷ୍ଟ ହେଉଛି, ଖାଇ ହେଉନି ମାଛ ଆଗରେ, ତ କରନା। ତ ମୁଁ ଭାତଟାକୁ ଅଲରେଡ଼ି ବସେଇ ସାରିଲିଣି ଆଉ ଭାତଟା ହେଇସାରିଲାଣି। ଏବେ ବାସ୍ ଖାଲି ଯିବି ମାଛଟାକୁ ଭାଜିବି ଗରମ ଗରମ, ଗରମ ଗରମ ଭାଜିକି ତାପରେ ଖାଇବୁ। ଆଉ ତ ମୁଁ ଅଲରେଡ଼ି ସବୁ ଗୋଳେଇ ଗୋଳାଇକି ରଖିଦେଇଥିଲି। ଗାଧେଇକି ଯିବା ପୂର୍ବରୁ ମାଛକୁ ସବୁ ଗୋଳେଇ ଗୋଳାଇ ଧୁଆ ଧୁଇ କରି ରଖିଦେଇଥିଲି। ଆଉ ଗାଧେଇକି ଆସିକି ଭାତଟା ବି ବସେଇ ଦେଇଛି। ଭାତଟା ଅଲରେଡ଼ି ହେଇସାରିଲାଣି। ଏବେ ଖାଲି ମାଛଟାକୁ ଭାଜିବା, ଗରମ ଗରମ ଖାଇବା। ଆଉ ହଁ, ଆଜି ହେଉଛି ରାଜନନ୍ଦିନୀ ଆଉ ଆକାଶଙ୍କର ବାହାଘର। ଆପଣମାନଙ୍କୁ ମୁଁ କିଛି ଦିନ ପୂର୍ବରୁ ଯେଉଁ କହିଥିଲି, ଇନଭିଟେସନ୍ କାର୍ଡ଼ ଆସିକି ଦେଇକି ଯାଇଥିଲେ। ତ ରାଜନନ୍ଦିନୀ ଆକାଶଙ୍କର ବାହାଘର ଆଜି। ତ ଆଜି ଆମେ ସେଠିକି ବି ଯିବୁ ସନ୍ଧ୍ୟାରେ। ଆଉ ଯାହା ବି ହେବ ସବୁ ଜିନିଷ ଆଜି ସବୁ ଜିନିଷ ସେୟାର କରିବୁ। ଆଜି ବି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା।
ସାଇଟ୍ ଆଜି ବହୁତ ଗହଳି ହେଇଗଲାଣି ମାର୍କେଟ, ଏତେ ଗହଳି ହେଇଗଲାଣି ମାର୍କେଟ।
ତ ଦେଖନ୍ତୁ, ଏଇଠି ଭାତଟା ଅଲରେଡ଼ି ହେଇକି ରଖିଦେଇଛି ଗାଳି ଗୋଳାକିନା। ଆଉ ଏପଟେ ମାଛଟା ଦେଖନ୍ତୁ, ସବୁ ମସଲା ଦେଇକିନା ଗୋଳେଇ ଗୋଳେଇକି ରଖିଦେଇଛି। ଆଉ ଏବେ ଯିବା ମାଛଟାକୁ ଭାଜିବା। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ବି ଅଲରେଡ଼ି ବସେଇ ସାରିଲିଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଜିଦେବା, ଖାଇବା। ଆଉ ଇଏ ବସିକି ଏଠି ଟିଭି ଦେଖୁଛନ୍ତି ତାଙ୍କର। ଚାଲନ୍ତୁ। ତ ଏବେ ଏଇଠି ପଖାଳ, ସଜ ପଖାଳ ଆଉ ମାଛ ଭଜା ରେଡ଼ି ହେଇଗଲା। ଏବେ ଖାଇଦେବା ଜଲ୍ଦି ଜଲ୍ଦି। ଅଲରେଡ଼ି ଆସିକି 2:30 ବାଜିଲାଣି। ଦେଖନ୍ତୁ, 2:30 ହେଲାଣି। ଜଲ୍ଦି ଜଲ୍ଦି ଖାଇଦେବା। ସାଙ୍ଗମାନେ, ଲଞ୍ଚ କରିକିନା ମାନେ ମୋ ମୁଣ୍ଡ ଏତେ ପେନ୍ ହେଲା, ମୁଁ ଯାଇକିନା ଶୋଇପଡ଼ିଥିଲି ଟିକେ। ସେ ବି ଶୋଇପଡ଼ିଥିଲେ, ମୁଁ ବି ଶୋଇପଡ଼ିଥିଲି, ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ତାପରେ ଉଠିକି ଏବେ ସନ୍ଧ୍ୟା ହେଇସାରିଲାଣି। ତ ସିଏ ଯାଇକିନା ସନ୍ଧ୍ୟା ଦେଇଦେଲେଣି। ମୁଁ ଏଠି ଏବେ ଚା ବନଉଛି। ଦେଖନ୍ତୁ, ଟିକେ ଚା ପିଇବୁ। ଚା ପିଇକିନା ଏବେ ବାହାରିବାକୁ ପଡ଼ିବ। ଆଉ ବାହାରିକିନା ପୁଣି ଯିବୁ ରାଜନନ୍ଦିନର ଯେ ବାହାଘର ଯେହେତୁ। ତ ଚାଲନ୍ତୁ, ଆଜି ଯାହା ବି ହେବ ସବୁ ଜିନିଷ ଅପଡ଼େଟ୍ ଦେବି। ଆଉ କେମିତି କ'ଣ ବାହାଘର ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ଆକ୍ଚୁଆଲି ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ ବାହାଘରକୁ। ଆଉ ଅମିତ୍ ଯାଇଛନ୍ତି ଗାଡ଼ି ବାହାର କରିବା ପାଇଁ। ଆମେ ରେଡ଼ି ହେଇକି ଦୁଇ ଜଣ ଯାକ ବାହାରିଲୁଣି ଯିବା ପାଇଁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଏ ଟିକେ ଅନ୍ଧାରରେ ମାନେ ଭିଡ଼ିଓଟା କରୁଛି, କେମିତି କ'ଣ ଲାଗୁଛି କହିବେ। ଆଉ ଚାଲନ୍ତୁ ଯିବା, ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଦେଖାଉଛି।
ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ ଆଉ ରାଜନନ୍ଦିନୀ ଆଉ ଆକାଶଙ୍କର ଯେଉଁଠି ବାହାଘର ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ବରଯାତ୍ରୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ଡାଇରେକ୍ଟ ପଳେଇ ଆସିଛୁ ତାକୁ ଦେଖା ହେବା ପାଇଁ ରାଜନନ୍ଦିନୀକୁ। ତା ସହିତ ଦେଖା ହେଇକି ତାପରେ ବରଯାତ୍ରୀ ଆସିଲେ ତାପରେ ତାକୁ ଆମେ ଯାଇକି ଜଏନ୍ କରିବୁ।
ବି ଅଛି।
ଆସୁନ, ଆସିଲଣି? ଏରେ ଏରେ, ବାହା ହେଇଗଲୁ ନା ହବୁ? କଣ କହୁଛୁ ମ? ଖାଲି ତ କନ କନ। କୁଆଡେ ଯିବି? ଆସୁ ଆସୁ ମତେ। ଆଉ କିଏ କିଏ ଆସିଛନ୍ତି ସବୁ?
ଉଲ୍ଟା ଉଲ୍ଟା ଧରିଦେଉଛି। ରହ ରହ।
Thank you. ଚଟଣି ଦଉନ। ଏପଟେ ଦେଇପାରୁନ। ଆସେ। ଆସୁନ। ହଁ, ଅଛି। ଟିକେ ବାହାର। ଏଠି ଅଛି। ପେଟି ହବନି କି ଆଉ? ପେଟି ଗୋଟେ ଦଉନ। ମୁଁ ଖାଲି ମାଛ ଦେଇଦେ, ପେଟି ଟିକେ ଦେଖୁନ। ହଁ, ସେଇଟା ବୋଧେ। ଏଇଟା। ବାସ୍।
ବରଯାତ୍ରୀ ଆସିବା ପାଖାପାଖି ହେଇଗଲାଣି, ତ ଏଠି ସମସ୍ତେ ଛିଡ଼ା ହେଇଛନ୍ତି ଆଉ ବରକୁ welcome କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ବରଯାତ୍ରୀ ପାଖାପାଖି ହେଇଗଲାଣି, ଆମେ ବି ଯିବୁ, ପାଖାପାଖି ହେଲେ ଆଟେଣ୍ଡ କରିବୁ।
ନେଇକି ପଳେଇ ଆଇଲି। ରାଗିକି।
ଆଜ୍ଞା।
କାଇଁ? ଗୋଟେ ମଲୁଆ ତୁ ଖାଇଛ?
ଓಂ ଗଣନାଥं ଗଣପତିं ହବାମହେ, ପ୍ରିୟନାଥं ପ୍ରିୟପତିं ହବାମହେ, ନିଧିନାଥं ନିଧିପତିं ହବାମହେ, ଗଣପତେ ନମଃ, ଗଣପତେ ମହାଦେବ। ଓಂ ବିରାଜତ ହୋସି ବିରାଜତ ହୋ ମତ୍ସ୍ୟମୟ ପାଜାଇ ବିରାଜତ ହୋ। ବୁଲେଇ ଶଳା ପିଠା ମାରିଦିଅନ୍ତୁ ବୁଲେଇକି। ବୁଲେଇ ବସନ୍ତୁ।
ବୁଲି ସାରନ୍ତୁ।
ନା, ବୁଲିଦା।
ଉଠା କ୍ୟାମେରା ବନା।
ଏମିତି ଉପରକୁ ଉଠା, ହଁ, ବାସ୍।
ଥାଉ ଥାଉ।
କୁର୍ବନ୍ତୁ ତେ। ଓಂ ଅପବିତ୍ରಂ ପବିତ୍ର ବା
ବାବୁ।
ଓಂ ବିଷ୍ଣୁ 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 ଗଙ୍ଗାଦ୍ୟା ସରିତା ମହାବାଣୀ ଗଙ୍ଗାଦ୍ୟା ସରିତା ଗଚ୍ଛ ଆୟନ୍ତୁ ଯଜମାନସ୍ୟ କ୍ଷୟନ୍ତୁ ଦୁରିକାରକ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ। ତାଙ୍କୁ ବାଁ ହାତରେ ରଖନ୍ତୁ, ଆପଣ ବାଁ ହାତରେ ରଖନ୍ତୁ। ଜାଗ୍ରତ ଦୂରମୁଦୈତି ଦୈବତ ସୁଷୁପ୍ତସ୍ୟ ତଥୈବତି ଦୂରଙ୍ଗମಂ ଜ୍ୟୋତିଷಂ ଜ୍ୟୋତିରକಂ ତନ୍ମୋ ମନଃ ଶିବ ସଂକଳ୍ପ ମସ୍ତୁ। ଝିଅ ବୁଝିବନି। ଓಂ ନୀଳାଦି ଓಂ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବାଣାୟ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତେ ଆସନଂ ନମଃ। ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତେ ପାଦାସନଂ ନମଃ। ଦାରୁ
ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆମେ। ଆଉ ଏମିତିରେ ବି ବହୁତ ବାଧା ଲାଗିଲାଣି। କାଲି ସକାଳୁ ଅଛି ଅଫିସ୍ ମୋର, ଆଉ ସକାଳ 7ଟା 8ଟା ବେଳକୁ ବାହାରିକି ଯିବାର ଅଛି। ସେଥିପାଇଁ ନହେଲେ ରହିଥାନ୍ତୁ, ସେମିତି କିଛି ଇସ୍ୟୁ ନଥିଲା। ସୋ ଆକାଶ ଆଉ ରାଜନନ୍ଦିନୀକି ମୋ ତରଫରୁ ଆଉ ସିପ୍ରାଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା, ହାପି ମ୍ୟାରେଡ଼ ଲାଇଫ୍ ତାଙ୍କ ଦୁଇ ଜଣଙ୍କୁ। ବହୁ ବାଧାବିଘ୍ନରେ ବି ପରେ ସେ ବାହା ହେଲେ ଫାଇନାଲି। ସୋ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିଦେବା, ନହେଲେ ମାନେ ଲେଟ୍ ହେଇଯିବ, ବହୁତ ବାଧା ଲାଗୁଛି।
ସେୟାର କଲୁ ଆଉ।
ଆଉ ଯେତିକି
କାରଣ ବହୁତ ମାନେ ଲେଟ୍ ହେଇଥାନ୍ତା ବାହାଘର ସରିଲା।
ଏକ୍ଜାକ୍ଟଲି, ବହୁତ ଲେଟ୍। ଏମିତିରେ ବି ଆସିକି ହେଲାଣି 1:30 ହେଲାଣି। ସୋ କାଲି ବି ଅଫିସ୍ ଅଛି।
ଅଫିସ୍ ନଥିଲେ ରହିଥାନ୍ତା।
ମୋର ଅଫିସ୍ ନଥିଲେ ଡେଫିନେଟଲି ମୁଁ ରହିଥାନ୍ତି, ସାରିକି ଆସିଥାନ୍ତୁ ସକାଳୁ ସକାଳୁ। ସୋ ଚାଲନ୍ତୁ।
ରାତି ବାହାଘର ନା।
ଚାଲନ୍ତୁ, ଏଇଠି ଭିଡ଼ିଓଟିକି ୱାଇଣ୍ଡ ଅପ୍ କରିଦେବା ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସୋ ଗୁଡ଼୍ ନାଇଟ୍ ଏଭ୍ରିୱାନ୍। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
50K।
ଆଉ ଯେଉଁମାନେ 50K ତ କରିଦେବେ।
ଜଲ୍ଦି 50K କରିଦିଅନ୍ତୁ।
ଡେଫିନେଟଲି ଏ ଭିଡ଼ିଓରେ ପରେ 50K କରିଦେବେ ନିଶ୍ଚିନ୍ତ। So good night everyone, thank you.
Puccini marta.